Good morning everyone, welcome to another mini vlog. So ମର୍ଣ୍ଣିଂରୁ ଉଠିକି ପ୍ରଥମେ ଫ୍ରେଶ୍ ହେଇଯାଇଥିଲି, ତାପରେ ଗୋଟେ ଶାଢ଼ୀ ଆଜି ପିନ୍ଧିଦେଇଥିଲି। ଏଭ୍ରିଡେର ଡ୍ୟୁଟି ମୋର କୁଆ ଆଉ ପାରାମାନଙ୍କୁ କିଛି ଖାଇବାକୁ ଦେବା। ସୋ ନେଇକି କୁଆ ଆଉ ପାରାମାନଙ୍କୁ ବ୍ରେକଫାଷ୍ଟ ଦେଇଦେଇଥିଲି। ତାପରେ ମୁଁ ପଳେଇ ଆସିଲି ଡାଇନିଂ ହଲ୍ ବେଡ଼୍ର ବେଡ଼ସିଟ୍ ଚେଞ୍ଜ କରିବାକୁ। ଆଉ ବେଡ଼ସିଟ୍ ମୁଁ ଏଠି ଚେଞ୍ଜ କଲା ପରେ ଲାୟାକୁ ବ୍ରେକଫାଷ୍ଟ କରେଇ ଦେଇଥିଲି ଆଉ ତାର ଗାଧୁଆ ପାଧୁଆ ମଧ୍ୟ ସରିଯାଇଛି। ତ ସିଏ ଏବେ ଟେନସନ୍ ନେଉଛି କେମିତି ତଳକୁ ଯିବ ଆଉ ଏକା ଏକା ତଳକୁ ପଳେଇବ ବୋଲି କହୁଛି। ସୋ ମୁଁ ତାକୁ ଟାଇ ଟାଇ କରିଦେଲି। ମୁଁ ଆସିକି ତାପରେ ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟରେ ଆଜି ଥିଲା ରୁଟି ଆଉ ଜହ୍ନି ଆଳୁର ଭଜା, ବହୁତ ଟେଷ୍ଟି ହେଇଥିଲା। କିଛି ଡ୍ରେସ୍ ଥିଲା ସଫା କରିବାର, ତାକୁ ସଫା କରିଦେଇଥିଲି ଆଉ ଏଇଠି ନେଇକି ତାକୁ ସବୁ ଶୁଖେଇ ଦେଉଛି। ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଆଜି ଲଞ୍ଚରେ ପଖାଳ ହିଁ ଖାଇବାକୁ ଇଚ୍ଛା ହେଉଛି। ପଖାଳ ଅଲରେଡ଼ି ମୁଁ ପ୍ରିପାରେସନ୍ କରିଦେଇଛି। ଖାଇସାରିଲା ପରେ ଗୋଟେ ଲଙ୍ଗ୍ ନ୍ୟାପ୍ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟାର 5ଟା। ସୀମା ଆଉ ମାମୁନିଙ୍କ ସହିତ ଛାତ ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ତଳକୁ ଆସିକି ଦେଖେ ତ ଲାୟା ଆଉ ଗୁଗୁଲଙ୍କର ଏ ଯାଏ ବି ବଦମାସି ସରିନାହିଁ। ସେମାନଙ୍କର ଏମିତି ବଦମାସି ଦେଖିକି ଭଗବାନଙ୍କୁ ନମସ୍କାର କରିକି ମୁଁ ପଳେଇ ଆସିଥିଲି ଡିନର ବନେଇବା ପାଇଁ। ଡିନର ଆଜି ଥିଲା ରୁଟି ସହିତ ମିକ୍ସ ଭେଜ୍। ଡିନର ସରିବା ପରେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ରହିଲି, ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Do like, share and subscribe. Bye bye.